ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ଅହେତୁକ ପରିମାଣରେ ବୃଦ୍ଧି ହେଉଥିବା ଯୋଗୁଁ ଲୋକମାନଙ୍କ ଉପରେ ଏହା ବର୍ତ୍ତମାନ ଏକ ଗୋଟେ ବିରାଟ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ପେଟ୍ରୋଲର ଦର 101 ଟଙ୍କା ରହିଥିବା ବେଳେ ଡିଜେଲର ଦର 91 ଟଙ୍କା ରହିଛି। ବର୍ତ୍ତମାନ ଏଇ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ହେବା ପରେ ମଧ୍ୟବିତ୍ତ ପରିବାରଙ୍କ ଉପରେ ଏହାର ବହୁତ ପ୍ରଭାବ ପଡ଼ିଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କ'ଣ କହୁଛନ୍ତି ସାଧାରଣ ଜନତା।
ତେଲ ଉପରେ ମୁଁ ଆଣିଥିଲି ମୁଲତବୀ ପ୍ରସ୍ତାବ, ବିଧାନସଭାରେ ଆଣିଥିଲି, ସରକାର ମାନିଥିଲେ। ବିଜେଡି ବିଜେପି ଉଭୟ ଦାୟୀ। ମୁଁ ଆଜି କହିଛି, ଉଭୟ ଦାୟୀ, ଦୁଇ ଜଣ ଯାକ ଟ୍ୟାକ୍ସ ଲୋକଙ୍କୁ ଶୋଷଣ କରୁଛନ୍ତି, ଉଭୟ ଦାୟୀ। ଯେ ଖାଲି କଂଗ୍ରେସ ସମୟରେ କେତେ ଥିଲା ରଟା ଯୋଉ କ୍ରୁଡ୍ ଅଏଲ୍ ଏବଂ ବର୍ତ୍ତମାନ କେତେ ଅଛି, କୋଉ ରେଟ୍ରେ କେନ୍ଦ୍ର ସରକାର ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, ତାକୁ ଯେ ଅନୁଧ୍ୟାନ କରାଯିବ। ବିଜୁ ଜନତା ଦଳର ନୈତିକତା ନାହିଁ ଆନ୍ଦୋଳନ କରିବା ପାଇଁ, ବିଜେପି ଦଳର ନୈତିକତା ନାହିଁ ଆନ୍ଦୋଳନ କରିବା ପାଇଁ।
ଆକ୍ଚୁଆଲି ଜେନେରାଲ ଲୋକମାନଙ୍କୁ ବହୁତ କଷ୍ଟ ଏସବୁ ଜିନିଷ ଫେସ୍ କରିବା, କାହିଁକିନା ସବୁ ଜିନିଷର ତ ରେଟ୍ ସେମିତି, ଘର ଭଡ଼ା, ପରିବା ସବୁ ରେଟ୍, ତା ସାଙ୍ଗକୁ ଗ୍ୟାସ୍ ଏତେ ରେଟ୍, ପେଟ୍ରୋଲ ଏତେ, ତ ଲୋକ କେମିତି ଚାଲିବେ? ତ ଯାହାହେଲେ ତ ଗାଡ଼ି ଦରକାର ବାହାରକୁ ଯିବା ପାଇଁ, ତ ସେଇଟା ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇଟା ଆମମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ନା ଯାହାହେଲେ ଆକ୍ସନ୍ ନେବା କଥା, କାହିଁକିନା ଯାହାହେଲେ ଟିକେ କମ୍ କରିବା କଥା, କାହିଁକିନା ନର୍ମାଲ ଲୋକ ଏମିତି ସର୍ଭାଇଭ୍ କରିବା ବହୁତ କଷ୍ଟ।
ଆସନ୍ତା ଦିନରେ କ'ଣ ଲାଗୁଛି?
କାହିଁକିନା ସାଲାରୀ ବଢ଼ିବାର ସେମିତି ନାହିଁ, ସେଇ ରେଟ୍ରେ ସାଲାରୀ ବଢ଼ୁନି, ସେଇ ରେଟ୍ରେ ଏକ୍ସପେନ୍ସ ବଢ଼ିଗଲେ ଅସୁବିଧା ହେଉଛି। କାରଣ ଲୋକ ତ ଫେର ନର୍ମାଲ ଲୋକ ସର୍ଭାଇଭ୍ କରିବା ତାକୁ ବି କଷ୍ଟ ନା, କଷ୍ଟ ଅଫ୍ ଲିଭିଂ ହାଇ ହେଇଯାଉଛି। ତ ଏପଟେ ହେଇଯାଉଛି ଗ୍ୟାସ୍ ରେଟ୍ଟା, ଗ୍ୟାସ୍, ପେଟ୍ରୋଲ ସବୁର ରେଟ୍ ହେଇଯାଉଛି, ପରିବା ବି 70-80 ତଳକୁ ପରିବା କିଛି ନାହିଁ। ତ କଷ୍ଟ ଅଫ୍ ଲିଭିଂ ବହୁତ ହାଇ, ତା ସାଙ୍ଗକୁ ସବୁ ଜିନିଷ ମ୍ୟାନେଜ୍ କରିବାଟା ବହୁତ କଷ୍ଟ ସାଧାରଣ ଲୋକମାନଙ୍କ ଅପେକ୍ଷା।
ମିତାଞ୍ଜଳି ମିଶ୍ର, ଆଇଆର୍ସିରେ ରହୁଛି। ଆଉ ଗ୍ୟାସ୍ ଦର ଆକ୍ଚୁଆଲି ଏତେ ବଢ଼ିବା ଦ୍ୱାରା ଆମକୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମାନେ ଆମର ମନ୍ଥଲି ଯେତିକି ବଜେଟ୍, ସେଇ ଅନୁସାରେ ଗଲାବେଳକୁ ବଜେଟ୍ ବି କମେଇବାକୁ ପଡ଼ୁଛି। ସବୁ ତ ରେଟ୍ ଅଧିକ, ମାନେ ଏମିତିରେ ତ ଗ୍ରୋସରୀ ରେଟ୍ ବହୁତ ସବୁ ବଢ଼ିଛି, ପରିବାପତ୍ର ତ କାହିଁରେ କ'ଣ ଆକାଶ ଛୁଆଁ ରେଟ୍, ଆଉ ତା ସାଙ୍ଗେ ଗ୍ୟାସ୍ ରେଟ୍ ପୁଣି ଦିନକୁ ଦିନ ବି ବଢ଼ି ଚାଲିଛି, ପ୍ରତି ମାସରେ ବଢ଼ି ଚାଲିଛି। ସେଥିପାଇଁ ମାନେ ଆମକୁ ବହୁତ କଷ୍ଟ ହେଉଛି ଚଳିବାଟା। ଆମକୁ ଆହୁରି କମେଇବା କ'ଣ ବା କମେଇ ପାରିବୁ ଯେ, ଆଉ ଗ୍ୟାସ୍ ତ ନହେଲେ ବି ଆମେ ଚଳିପାରିବୁ।
ତ ଏମିତି ମାନେ ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ୁଛି, ପେଟ୍ରୋଲ ଗାଡ଼ି ଆଉ ଚଲେଇ ହେବନି। ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ଯାହା ବି ଅଛି, ତାର ଅଲ୍ଟରନେଟିଭ୍ଟା ସେଇଟା ହିଁ ହେଲ୍ପ କରିପାରିବ ଯାହା ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ ପାଇଁ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ନିଜ ହିସାବରେ ଭ୍ୟାଟ୍ ପକାଉଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସେଇ ହିସାବରେ ତାଙ୍କର କିଛି ଦାୟିତ୍ୱ ଥିବା ଦରକାର।
ହଁ, ଅବଭିୟସଲି ଆମ ପାଇଁ ତ ପ୍ରୋବ୍ଲେମ୍, ଯେହେତୁ ଆମେ ପ୍ୟାରେଣ୍ଟସଠୁ ପଇସା ଆଣିକି ପକାଉଛୁ, ତ ଅବଭିୟସଲି ଇସ୍ୟୁ ଆମ ପାଇଁ।
ସାର୍, ଡିଫରେନ୍ସ ତ ଅଛି। ଆଗରୁ ଯାହା ହେଲେ ଗାଡ଼ି ଥିଲା, ଅବିକା ଗାଡ଼ି ଟିକେ କମି କମି ବି ଯାଉଛି, କମି ଯାଉଛି, ଏମିତି ସେ ଚାଲିଛି ଆଉ।
ଗୋଆ, ଆସାମ, ତ୍ରିପୁରା ଏବଂ ମଣିପୁର ସରକାର ଏହି ପେଟ୍ରୋଲ ଦର 12 ଟଙ୍କା କମାଉଥିବା ବେଳେ କେନ୍ଦ୍ର ସରକାର ଏଥିରୁ ପେଟ୍ରୋଲ ପିଛା 5 ଟଙ୍କା ଏବଂ ଡିଜେଲ 10 ଟଙ୍କା କମାଇଥିବା ବେଳେ ରାଜ୍ୟ ସରକାର 3 ଟଙ୍କା ଡିଜେଲ ପ୍ରତି ଏବଂ ପେଟ୍ରୋଲ ପ୍ରତି 3 ଟଙ୍କା କମାଇଛନ୍ତି। ତାହେଲେ ପ୍ରକୃତରେ କେନ୍ଦ୍ର ସରକାରଙ୍କର 5 ଟଙ୍କା ଏବଂ ରାଜ୍ୟ ସରକାରଙ୍କର 3 ଟଙ୍କା, ଟୋଟାଲ 8 ଟଙ୍କା କମାଇଲେ ପ୍ରକୃତରେ ସାଧାରଣ ଜନତା କେତେ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।